ଅନ୍ଧାରିଆ କରି ଆସୁଛି, ଗଦ ଗଦ କରି ଢ଼ାଳି ପକାଉଛି। ଦର୍ଶକ ବନ୍ଧୁ, କୋଉଠି ଛେଚୁଛି ତ କେଉଁଠି ନାଦି ପକାଉଛି। ଖାଲି ସେତିକି ନୁହଁ, ବର୍ଷା ସାଙ୍ଗକୁ ପବନ ବି ବହୁଛି। ଖାଲି ସେତିକି ନୁହଁ, ବର୍ଷା ପବନ ସାଙ୍ଗକୁ କୁଆ ପଥର ମାଡ଼ ବି ହେଉଛି। ଦର୍ଶକ ବନ୍ଧୁ, ବର୍ଷା ସେଚୁଛି, କୁଆ ପଥର ମାଡ଼ ହେଉଛି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। କୋରାପୁଟ, ବରଗଡ଼, ବାଲେଶ୍ୱର, ସୁବର୍ଣ୍ଣପୁର, ମୟୂରଭଞ୍ଜରେ ବି ବର୍ଷା ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 4 ଜିଲ୍ଲାକୁ ପ୍ରବଳ ବର୍ଷାର ଖବର ଦିଆଯାଇଥିଲା। ଆଉ ସତକୁ ସତ କୋରାପୁଟ, ବରଗଡ଼, ବାଲେଶ୍ୱର, ସୁବର୍ଣ୍ଣପୁରରେ ପ୍ରବଳ ବର୍ଷା ହେଲା। ସୋମବାର କେଉଁଠି ପବନ ସହ କୁଆପଥର ମାଡ଼ ତ କେଉଁଠି ନିର୍ଦ୍ଧୁମ କାଚିଛି ବର୍ଷା। ହଠାତ୍ ପବନ ବହିବା ସହିତ ଦୀର୍ଘ ସମୟ ଧରି ବର୍ଷା ଛେଚିଥିଲା। ଖାଲି ବର୍ଷା ଛେଚି ନଥିଲା, ପବନ ବହିଥିଲା, କୁଆପଥର ମାଡ଼ ବି ହୋଇଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ, ଗାଙ୍ଗରାଜପୁର, ସୁଙ୍କି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଯାହା ପୂର୍ବାନୁମାନ କରାଯାଉଥିଲା ସେମିତି ହିଁ ହେଲା। ବାଲେଶ୍ୱର, ନୀଳଗିରିରେ ବି ବର୍ଷା ହୋଇଛି। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବିଜୁଳି ଘଡ଼ଘଡ଼ି ସହିତ ଆଜି 18 ଜିଲ୍ଲାରେ ବର୍ଷା ହୋଇପାରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ବରଗଡ଼ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ବି ବହିବାର ସମ୍ଭାବନା ରହିଛି। କୁଆପଥର ମାଡ଼ ହେବାର ବି ଯଥେଷ୍ଟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଆସୁଛି, ନାଦି ଦେଇ ଚାଲି ଯାଉଛି। ଦର୍ଶକ ବନ୍ଧୁ, ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.